ତ hello guys, good morning and ସୁପ୍ରଭାତ। ମୁଁ ଅଛି ବର୍ତ୍ତମାନ ଆମ ଘର ପଛ ଆଡ଼େ, ଦେଖିପାରୁଥିବେ। ଆଉ ମୁଁ ଟିକେ ବାହାରି ସାଏ। ହଁ, ତ ମୁଁ ଆମ ଘର ପଛ ଆଡ଼େ ଅଛି, ଦେଖିପାରୁଥିବେ। ତ ମୁଁ ଯାଉଛି ଜଙ୍ଗଲ ଛତୁ ଖୋଜି। ମୁଁ ଆଉ ଗୋ ସାଙ୍ଗ ହେଇକିନା ଯାଉଛୁ। ତ ଗୋ, ତ ମୁଁ ବର୍ତ୍ତମାନ ବାହାରି ସାରିଛି ଆଉ ଗୋକୁ ମୁଁ ୱେଟ୍ କରିଛି ଆଜି। ନାଇଁ ତା ହଁ। ତ ଆଜି ଆମେ ଯାଉଛୁ ଛତୁ ଗୋଟେଇ ଜଙ୍ଗଲ। ଚାଲ, ଆଜି ଜଙ୍ଗଲର ଗୋଟେ ଛତୁ ରହିବନି, ପୁରା ସଫା କରିଦେବା। ତ ଚାଲ ଯିବା, ଚାଲ ନା ବୁର୍ରେ ମିଣ୍ଡ ଆଲଗା ତାଇନ ହେଲା। ଆଉ ମେରମ ଜାପିରି କେଟେ ମେରମ ଜାପିରି କେଟେ ଆରେ ସେଫ୍ଟି ହିରୋ ଉରି କାମ ନା ଦୋ ନା ବୁର୍ରେ के ମିଣ୍ଡ ଆଲଗା ତାଇନ ଗଲା ପୁଲା ଚାପ ବସ୍ତା ଉଗଡ଼େ ତ ପକ୍କା ବସ୍ତା ଉଗଡ଼େ ଯିଗା। ହଁ, ହଉ ଚାଲ ଯିବା ଜଙ୍ଗଲ। କୋନ ହରା କୋନ ନା। ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ହଲା ପୁଲିସ ବି ଲମ୍ବା ନିଦେ ପା।
ᱮᱱᱛᱮ
ହୁର୍ଲି ବେଳା କଟା ଘଣ୍ଟା ମାରେ ଆଦो ଆବି ଆଇ ଗାଜି को नहीं।
ଉଜୁଲ ପୁଲିସ ᱮᱱᱛᱮ ᱚᱠᱚᱭ ᱯᱩᱞᱤᱥ ᱠᱚ ᱩᱞᱞᱟᱹ ᱟᱠᱲᱟ ᱪᱟ ᱠᱚ।
ଆରେ କାଜି ନା ଉକୁତଟା।
ᱚ ᱠᱩᱛ
କାଲି ଆମ ସାକୁ ପୋଲିସ ଆସିଥିଲେ, ମାନେ ଇଏରେ ଆଉ ସର୍ଚ୍ଚ କରି ମଦ।
ᱟᱫᱟ ᱠᱤᱫᱟ ᱠᱟᱱᱟ ᱟᱫᱚ ᱛᱮᱦᱮᱧ ᱠᱚ ᱦᱤᱡᱩᱜᱼᱟ। ᱠᱩᱞᱤᱢ ᱛᱟᱦᱮᱸ ᱠᱟᱱᱟ ᱫᱚᱠᱟᱱ ᱛᱟᱜ ᱨᱮ।
ଉଜୁଲ ନା ଗୋଟା।
ᱤᱭᱩᱱᱤᱯᱷᱚᱨᱢ ᱛᱮ
କା ନର୍ମାଲ ତ
ᱩᱨᱩᱢ ᱢᱮ ᱯᱩᱞᱤᱥ ᱢᱮᱱᱛᱮ।
ନା ତ ଆମେ ସିନା ଲୁଲି କି ଆମେ ବେଡ଼ିଏ କାମ ତ।
ᱢᱟᱱᱮ ᱪᱤᱠᱟᱹ ᱩᱨᱩᱢ ᱢᱮ
ପତା ଉନକେ ଇରିଆ ऐसा ଗୋବଣି ସବୁ ଯିବା ଆମେ ପୁରା ଜଙ୍ଗଲ ଭିତରକୁ ପୁରା। ଆଜି ଜଙ୍ଗଲରେ ଗୋଟେ ବି ଛତୁ ରହିବ ନାହିଁ। ଛତୁ ଆଣିବି, ଯାହା ଖାଇବା କଥା ଖାଇବୁ, ବାକି ଫ୍ରିଜରେ ରଖିଦେଇଛି। ହଁ, ଫ୍ରିଜରେ ରଖିଦେବା, ଛତୁ ସବୁଦିନ ଖାଇବା।
କାଲି ସକାଳେ
ଖାଇ ନ ପାରିଲେ କ'ଣ କରାଯିବ? ଫ୍ରିଜରେ ହିଁ ରଖାଯିବ। Minta te nami di me. ହଁ, ଇରେ ଚାଲୁ, କିଛି ଅସୁବିଧା ନାହିଁ। ବସ୍ତା ଧରି ଆଇଛି, ବସ୍ତା ହଁ ଗୋଟେ। ହଉ ଆଉ ତ ଆମେ ବସ୍ତା ଧରିକି ଆସିଛୁ ଜଙ୍ଗଲକୁ ଛତୁ ଉଠେଇ। ଦେଖାଯାଉ, ବସ୍ତା ଖାଲି ଆଣିଛୁ ଛତୁ। ଓ ମାଇ ଗଡ୍!
ପାଖରୁ।
ପାଖରୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପଶୁ ପଶୁ ଜଙ୍ଗଲରେ ଦୁଇଟା ଛତୁ ପାଇଲୁ। ଏଇଟା ହେଉଛି ଭାନୁ ଛତି। ଆପଣମାନେ ତ କେବେ ଦେଖିନଥିବେ ଆଉ ନାଇଁ କି? ଇଏ ହେଉଛି ଆମର ଭାନୁ ଛତୁ। ହଁ, ଦେଖନ୍ତୁ, ଏଇଟା ଭାନୁ। ଆଉ ଗୋଟେ ଏଇଟା। ଅଳଗେ ବାନୁ।
चलो, आगे आगे चलो।
ହଉ ବନ୍ଧୁ, ଆଇନ କ୍ୟାମେରାମ୍ୟାନ୍ ହେଲା। ତ ଦେଖନ୍ତୁ, ଆଉ ଦୁଇଟା ଛତୁ ବର୍ତ୍ତମାନ ମୁଁ ପାଇଲି। ଏଇଟା ଗୋଟେ ଛତୁ, ଖାଲି ଭାନୁ ଛତୁ ଆଜି ମିଳୁଛି। ଏଇଟା ଯେ ଭାନୁ ଛତୁ, ଭାନୁ। ଆଉ ଦେଖାଉଛି, ଏଇଟା ହେଉଛି ପତରିଆ ଛତୁ। ଆମର କୁହନ୍ତି ଏଟାକୁ ପାତା କହନ୍ତି, ପତରିଆ। ଆଉ ଏଇଟା ପତରିଆ, ଏଇଟା ଭାନୁ। ତ ଆଉ ଯିବା ଆଗୁଆଡ଼େ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଆମେ ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ଅଛୁ।
ଆଉ ଦେଖିପାରିବେ, ଆପଣମାନଙ୍କୁ ଦେଖାଉଛି।
ଏଇଟା
ହଁ, ଦେଖନ୍ତୁ, ଏଇଠି ଦୁଇଟା ଫୁଟିଛି ଛତୁ। ଦେଖନ୍ତୁ, ଏଇଟା ଗୋଟେ ଆଉ ସେଇଟା ଗୋଟେ। ଏଇ ଭାନୁ ଛତୁ ମାନେ ଫୁଟିଗଲେ ୟାର ଟେଷ୍ଟ ଆସିବନି, କଢ଼ କଢ଼ ଥିବ, ବଢ଼ିଆ ଲାଗିବ ପୁରା। ହଁ କେଟା। ହୁଁ।
ନା।
ଲିଣ୍ଡୁ କୋଥାଇ ନା यार ପବାରି ଆନେ ତାର ମିଣ୍ଡ ଏନେ kita tu.
ନା ହେଲା।
Ami dorong cameraman. Entar. ବସ୍ତା ଫେରିଏ ନା, ବସ୍ତା ଫୁଲ ହେଇଗଲା।
ଏନ୍ତା।
ୟାର ହାତ ଦେଖ, ଜାଣିପାରୁନି ବେଡ଼ି ପାଖରେ ଗେସାନ୍ତ ନା କାମ ତା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଗୋଟେ ଆମେ ଛତୁ ପାଇଲୁ। ଏଇଟା ହେଉଛି, ଇଏ ବି ଭାନୁ ଛତୁ, ହେଲେ ଇଏ ହଳଦିଆର ଆଉ ହଳଦିଆ କଲର ଆଉ ହେଇଛି ନା ମା ପଚି ଯାଇଛି। ଇଏ ହେଲା, ଇଏ ହେଉଛି ହଳଦିଆ କଲର ଭାନୁ ଛତୁ। ଚାଲ ଆଗଆଡ଼େ ଯିବା। ତ ଆଉ ଛତୁ ମିଳୁନି, ଆଉ ବହୁତ ଖୋଜାଖୋଜି କରୁଛୁ ଆମେ, ବହୁତ ବୁଲାବୁଲି କରୁଛୁ, କିନ୍ତୁ ଆଉ ଛତୁ ମିଳୁନି, ସରିଗଲା କି ଆଉ। ତଥାପି ଚାଲ ଯିବା ଆଗୁଆଡ଼େ, ଆଗୁଆଡ଼େ ଯିବା। ହଉ, ଟିକେ କଡ଼ ହେଇଛି ଦୁଇ ତିନିଟା, ଦୁଇଟା ପାଇଲୁ ବୋଧେ। ତାର ଏଇଟା ଗୋଟେ, ଏଇଟା ଦୁଇ ତିନିଟା କଡ଼ ହେଇଛି।
ଏମିତିଆ ଯୋଉଠି ଥିବ ସେ ଏକୁଟିଆ ବାହାରିବନି, ଦି ତିନିଟା ହେଇକି ବାହାରିବ।
ହଁ, ଗୋଟେ ନାନୀ ଭଉଣୀ ଅଛି ଓ ବଂଶ ବୁନିଆଦିକ ଆଉ।
ନହେଲେ ଗାନ୍ଦା ଚାବାୟା।
ଅଛ ଏମେ ଅଛ ଏକ କଢ଼ କଢ଼ ନା, ଏଟା ଫୁଟିନି ଠିକ୍ ସେ ଅଣ୍ଡାରୁ। ନାଇଁ ପତରିଆ। ତ ଚାଲ ଯିବା ଆଗୁଆଡ଼େ, ଆଗୁଆଡ଼େ ଯିବା ନା ଆଗକୁ ଆଗକୁ ଯିବା, ମାନେ କାଁ ଭାଁ ମିଳୁଛି। ଆଉ ଆମେ ବର୍ତ୍ତମାନ ଅଛୁ ମଝାମଝି ଜଙ୍ଗଲରେ ପୁରା, ମାନେ ଜଙ୍ଗଲରେ ପୁରା ମଝାମଝି ଜାଗାରେ ଅଛୁ। ଦେଖନ୍ତୁ, ଏଣ୍ଟାୟାର ଜଙ୍ଗଲ ସବୁଆଡ଼େ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ମଶା ତ ଜୋର ଚାବିବ।
ଆଉ ମଶା ପ୍ରବଳ ଭାଇ, ମଶା ଓ ଖାଲି ସାଲୁ ବାଲୁ ମଶା, ମ୍ୟାଲେରିଆ ଟାଇଫଏଡ଼ ହେଇକିନା ଏକାଥରେ ଡାଇରିଆ ହେଇଯିବ ଯେଉଁ ଭାବରେ ମଶା।
ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି।
ହୁଁ। କୋଉ ଭିତରେ ଯିବାକୁ ପଡୁଛି। କିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ, ହାଇଲୋ ମୋର।
କେଜାଣି।
ଖାଆନ୍ତି କି ନାଇଁ କେଜାଣି, ମୁଟୁନି କିନ୍ତୁ।
ମୋଟୁ କେଟା କି?
ଏ ଖାଆନ୍ତିନି, ବିଷାକ୍ତ ଛତୁ ବି ଅଛି ଆଉ ନହେଲେ ମରି ମୁରା ଯିବରେ ଆଉ ଖାଇଲେ। ନା ନା, ନେବାନି ଏଟା। କି ଛତୁ କେଜାଣି, ଫୁଟିଛି ମସ୍ତ, ହେଲେ ଏ ଭଲ ଛତୁ ନାହିଁ, ବିଷାକ୍ତ ଛତୁ। ଏ ଗୋଟେ ଆଉ ମିଳୁନି। କ'ଣ କରିବା ଆଉ, ଡେଲି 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 କେତେ ଡାଲି ଆଳୁ ଖାଇବା? ସେଥିପାଇଁ ଜଙ୍ଗଲ ବୁଲାବୁଲି କଲେ ଟିକେ ଛତୁ ଭଲ ମିଳିବ। ହଁ, ତ ଲୋକମାନେ କ'ଣ କରିବେ, କହିବେ ତମର ଦୋକାନ ଅଛି, ଡାଲି ଆଳୁ ଖାଇବା। ଡେଲି ଡେଲି କେତେ ଖାଇବ ଭାଇ, କେତେ ଖାଇବ ଡେଲି ଡେଲି?
ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ, ଆଉ ନ୍ୟାଚୁରାଲ୍ ଜିନିଷ ଖାଇବା, ଟିକେ ପ୍ରାକୃତିକ ଜିନିଷ ଖାଇବା। ଆଉ ତ ଗାଁ ଗହଳି ଏରିଆରେ ମୁଁ ତ ବର୍ତ୍ତମାନ ଯେତେ ଗାଁ ଏରିଆରେ ମାନେ ତୁମ ପ୍ରକାର ଅଭାବ ନାହିଁ, ମାନେ ଜଙ୍ଗଲ ବୁଲିଲେ ଜଙ୍ଗଲ ଯେତେ ଛତୁ ହେଲା, ଶାଗ ହେଲା, ଯାବତୀୟ ଜିନିଷ ମାନେ ଆଭେଲେବୁଲ୍ ଆଉ ତୁମ ପାଇଁ। ଆଉ ଟାଉନ୍ ମାନେ ଦେଖିବା ଛତୁ କ'ଣ ସେ କିଣିକି ଖାଉଥିବେ ପାଳ ଛତୁ ସବୁ। ହେଲା ମାନେ
ଏନ୍ତା ᱠᱚ ᱦᱟᱞᱟᱝ ᱟᱠᱟᱫᱟ ᱠᱚ᱾ ᱱᱟᱥ ᱠᱷᱩᱞᱮ ᱦᱟᱭ ᱠᱟᱞᱛᱮ।
ହୁଁ। ଚାଲ ଘରକୁ ଯିବା, ଏପଟେ ବାହାରିବା ଆଉ ତାହେଲେ। ବସ୍ତା ଫୁଲ ହେଲାନି ଆମର।
ତିନି ଜଣ ମଣିଷ ଖାଇପାରିବେ।
ଗୋ ହଜିଗଲା କି ଲୋକଟା ମ? ହଁ ନା ବହି ନା କାଟ ତ।
ଢାଙ୍ଗି
ହୁଁ, ଆର କଣ ପାଇଁ ପା ଯିବା ପରା।
ଚାଲ, ମୁଁ ରାସ୍ତା ଦେଖିନି ଯେ ବଣା ଯାଉଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ଖୋଜାଖୋଜି, ବହୁତ ବୁଲାବୁଲି କଲା ପରେ ଆମେ ଏତିକି ଛତୁ ପାଇଲୁ। ଏତିକି ଥରେ ଏଇଟା ତ ମାନେ ବସ୍ତାରେ ବସ୍ତାଏ ହେବ। ଦେଖନ୍ତୁ।
ବର୍ଷା ହଉଛି।
କମ୍ ହେଇଛି, 5 ଦିନ ଖିଆଯିବ ଏଇ ଛତୁ, 5 ଦିନ ଲାଗିବ ଖାଇବାକୁ ଆମକୁ। ଏଇପଟେ ଯିବା। ତ ଏତିକି ଛତୁ ପାଇବାଟା ବି ଏତେ ସହଜ ହେଇନି, କାହିଁକିନା ମଶା ପ୍ରବଳ, ମଶା ପ୍ରବଳ ଏଠି। ମାନେ ଏତେ ମଶା ଯେ ଆ ତେରି ବେକ କରେ ହୁଏ। ମଶା ପ୍ରବଳ, ତାପରେ ସାପ ଫାପର ବି ଭୟ ରୁହେ, ମୋତେ ଭାରି ଭୟ, କାହିଁକିନା ଏଟା ଗୁଚ୍ଛା ମୂଳ ନା ଜଙ୍ଗଲ ପୁରା, ସାପ ଫାପ ବି ଥିବେ।
ଏପଟେ ଗଲେ ବି ମିଳିବ, ମୁଁ ଯାଉଛି ଏପଟେ।
ଏ ରାସ୍ତାଟା ପରା।
ନାଇଁ, କଟିନି ତାର।
ହଁ, ତ ଆମେ ବର୍ତ୍ତମାନ ଜଙ୍ଗଲ ଭିତରୁ ବାହାରିଲୁ, ବର୍ତ୍ତମାନ ପଦାକୁ, ରାସ୍ତାକୁ ବାହାରିଲୁ ଆମେ।
ଏ ହେ। ଚାଲ।
ତ ଦେଖନ୍ତୁ, ଓହୋ, ଦେଖ, ଆମେ ବର୍ତ୍ତମାନ ରାସ୍ତାକୁ ବାହାରିଲୁ। ବହୁତ ହେଇଗଲା। ଦେଖନ୍ତୁ, ମାନେ ଦେଖନ୍ତୁ କେତେ, ଦେଖନ୍ତୁ, ବହୁତ ଛତୁ ଗୋଟେଇ ଦେଲୁ ଆମେ। ଓହ, ଆଜି ବଢ଼ିଆ ତରକାରୀଟେ ହେବ, ଛତୁ ତରକାରୀ।
ପାଇଲି। ପାଇଲି ଗୋଟେ ଅଛି।
ହଁ, ତ ଯିବା ଚାଲ ଘରକୁ ଏବେ। ଆଉ ନାମେ ନା ୟାର ଲୋଭ ଛାଡ଼ୁନି, ଏତିକି ଯିବା।
ଚାଲ।
ଆଉ କେତେ ଗୋଟେ ହେବ? ହୁଁ। ଏ କାଣା ହେଇଗଲା ସଜନୀ, କାଣା ହେଇଗଲା? ପହେଲା ପହେଲା ଦେଖୁଥିଲୁ ଯେ ସଜ ହେଉଥିଲୁ। ବୁଝୁ।
ଚାଲ, ମୁଁ ଏଠି ବାହାରିବି।
ଦେଖ କେତେ ବଡ଼ ଘଞ୍ଚ ଜଙ୍ଗଲ ଆମ ଏରିଆରେ। ମାନେ ଏଇ ଜଙ୍ଗଲଟା ଆମ ଘର ପଛଆଡ଼େ ହିଁ ଅଛି, ବେଶୀ ବାଟ ନାହିଁ, ଆଉ ବେଶୀ ବାଟ ନାହିଁ। ଆମ ଘରଠୁ ଜଷ୍ଟ ମାନେ 400 କି 500 ମିଟର ହେବ, ହାଫ୍ କିଲୋମିଟର ଏତେ ବି ହେବନି ଏଇ ଜଙ୍ଗଲ। ତ ଆମର ଆଦିବାସୀ ଲୋକ ନା ଆମେ, ଜଙ୍ଗଲରେ ସବୁ କିଛି ଆମର, ମାନେ ଜଙ୍ଗଲ ଆମର ସବୁ କିଛି। ନିଅ ନା ଦେ। ହଁ।
ନାଇଁ, ମତେ ଥକା ଲାଗିଲା।
ଏ ବାଳ ଏଇଟା ପାଇଁ ଥକା ଲାଗୁଛି ଆକୁ। ହଉ ଚାଲ ଘରକୁ ଯିବା ଆମେ, ଟାଇମ୍ 2ଟା ବାଜିଛି।
ଫଟୋ ଉଠେଇନି।
ଆଉ ଏବେ ସଜବାଜ ହେଇକିନା ଟିକେ ଫ୍ରେଶ୍ ହେଇକିନା ଯିବା ପୁଣି ଆମ କର୍ମକ୍ଷେତ୍ର ଉପରକୁ। ଇଏ ଏରା କି ଛତୁରା?
ଜାଣି ଦେଖରେ, ଦେଖେ ତ କେତେ ଆଇଛି ଯେ ଦେଖିଲୁ।
ଏରା ଖାଆନ୍ତିନି ଏରା।
ଏରା କିଏ ଖାଇବ?
ଖାଉଥିଲେ ଏରା।
ଖାଉଥିଲେ ଥାଇତା।
ହଁ।
ହଁ।
ହୁଁ, କୁଆଡ଼େ ଯାଉଛ ଆଡ଼ୁ?
ଛତୁ ଦେଖି ଯାଉଛୁ।
ଆମେ ତ ଏତିକି ଉଠେଇ ଦେଲୁ, ଆମେ ଯାଇଥିଲୁ 11ଟାରୁ।
11ଟାରେ ଯାଇଥିଲ?
ଆଉ।
ଏ ମା, ବହୁତ ହଡ଼େ ଯୋଉ ତୁଲ ଖୋଜୁଛି ସବୁ କଥା।
ହଁ। ହଉ ହଉ, ଯାଅ।
ବହୁତ
ହୁଁ।
ଏଇ ଜାଗାରେ ଖୋଜୁଥିଲ?
ହଁ, ଏଇ ଜାଗାରେ, ଏଇଠି।
ଏଇ ଜାଗାରେ।
ହଁ, ଏଇ ଯାଏ, ଦୂରିଆ ଯାଇନୁ ଇଆଡ଼େ। ହଁ।
ସେ ବୋଲେ 11ଟାରେ ଯାଇଥିଲେ ଯାଇ ସେତିକି ପଇସା।
କାକୁ ଆଗ ଯାଉ ମା ବୋଲି ତାଙ୍କୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ନା କ'ଣ ନା, ତ ଆମେ ଘରକୁ ପହଞ୍ଚିଲୁ ଏତିକି ଛତୁ ଧରିକିନା। ଆଜି ତରକାରୀ ହେବ, ଛତୁ ତରକାରୀଟା ହେବ ଆଜି। ତ ଖାଇ ଆସିବେ ସମସ୍ତେ, ନହେଲେ ମୁଁ ସମସ୍ତଙ୍କୁ ପଠେଇଦେବି ହ୍ୱାଟ୍ସଆପ୍ରେ, ତାର ସବୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଖାଇବେ। ତ ଆମେ ଘରେ ପହଞ୍ଚିଲୁ। ଦେଖନ୍ତୁ କେତେ ଛତୁ। ହଉ ନା, ମସ୍ତ ଏକ ତରକାରୀ ପାଇମ ହେଲା। ଏ ମସଲାଟା ପୁରା ଏକଦମ ଚିକେନ୍ କଷିଲା ଟାଇପ୍ର ହେଲା, ମସ୍ତ ବାଇଟା ଆମେ।
ମୁଁ ଆଜି ଦିନ ସାରା ଜଙ୍ଗଲରେ ବୁଲୁଛି।
ହଁ, ଟିକେ ହନର ତ ୱେଟ୍ ଲସ୍ ହୁଏ ହେଲା।
ଟିକେ ମୋର ୱେଟ୍ ଅଛି।
ଚାଲିଲେ ଭଲ, ଦେହ ପାଇଁ ଭଲ। ତ ଚାଲ, ଆମେ ତାଙ୍କ ଘରେ ପହଞ୍ଚିଲୁ। ଦେଖନ୍ତୁ, ଓହୋ, ଏଇଟା ଆମର ପଥର, ଏଇଟା ଆମର ବାଲିଗଦା, ଆଉ ଏଇଟା ଆମର ପ୍ଲିଞ୍ଚ, ଏଇଟା ଆମର ଘର। ତ ଚାଲ, ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଯାଉଛି। ଡ୍ରେସ୍ ଚେଞ୍ଜ କରିଦେଲି, ଫ୍ରେଶ୍ ଫ୍ରାସ୍ ଟିକେ ହେଇଗଲି, ପାଉଡ଼ର ଟିକେ ମାରିଦେଲି, ଆଉ ଯାଉଛି ଏବେ ଦୋକାନକୁ। ଟାଇମ୍ 3ଟା ହେଇଗଲା। ଏବେ ତ ଖରା ହେଉନି, ଟାଇମ୍ ବି ଜଣାପଡ଼ୁନି, ମାନେ ଏମିତି ଲାଗୁଛି ସନ୍ଧ୍ୟା 5ଟା ବାଜିଲା ଏମିତି ଲାଗୁଛି ମାହୋଲଟା। ତ ବର୍ଷା ଝିପ୍ ଝିପ୍ ପକାଇଲାଣି। ଚାଲ, ଦୋକାନରେ ବସିଥାଉ, ଆଉ କ'ଣ କରିବା? ଘରେ ବେକାର ବସିବା ଅପେକ୍ଷା, ଶୋଇବା ଅପେକ୍ଷା ଦୋକାନରେ ବସିଥିବା ଭଲ। ତ ସେଥିପାଇଁ ଯାଉଛି। ଘରେ ରେଷ୍ଟ ନେବା ଅପେକ୍ଷା ଦୋକାନରେ ବସିଥିବାଟା ଭଲ, ପଇସା ଆସିବ, ବେପାର ନା। ତ ଦେଖନ୍ତୁ, ଏ ଶଳା କୁକୁଡ଼େ ସବୁବେଳେ ଖୋଲି ଦେଉଛି, ଏଡ଼େ ଅବସ୍ଥା ନାନ୍ଥାନ କରିଦେଉଛି। ତ ଚାଲ, ଦୋକାନ ଖୋଲିବା, ବେପାର ଆରମ୍ଭ କରିବା କି ନା? ତ ଦେଖନ୍ତୁ, ୟାକୁ ଦେଖନ୍ତୁ। ମୋ ଦିଦି। ବର୍ତ୍ତମାନ ଦୋକାନ ମୁଁ ଖୋଲିଲି, ଗାମୁଛା ପିନ୍ଧିକି ଆସିଛି। ପ୍ୟାଣ୍ଟ ମୋର ବୋଉ କହିଲି ସଫା କରିଦେ, ଆଉ ସଫା କରିବାର ନାହିଁ, ସେ ତ ଗନ୍ଧା ହେଇଛି ଯେହେତୁ। କହିଲି ଗାଁ ଘରେ ତ ଆଉ କ'ଣ କୁଆଡ଼େ ଯାଉଛି ଏତେ କଥା। ତ ପ୍ୟାଣ୍ଟଟା ଆଉ ପିନ୍ଧିନି ମୁଁ। ଟିକେ ଝାଡ଼ୁ ଫାଡ଼ୁ ଟିକେ ମାରିଦେବା। ହଉ ସବୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଅଫର୍ ପଡ଼ିଛି ମୋ ଦୋକାନରେ। ତ ନ୍ୟୁ ଧମାକା ଅଫର୍ ଆମର ରଜ ପାଇଁ। ଆର୍ କେ ଆମର ଯେଉଁ ଅଛି, କ'ଣ କହିଲେ ସେ କୁରକୁରି, ଆର୍ କେ କୁରକୁରି ତରଫରୁ ଅଫର୍ ଆସିଛି। ଯଦି କିଏ 25 ବଣ୍ଡଲ ଆମର ନେଉଛି, କ'ଣ କହିଲେ କୁରକୁରି, ତ ତାକୁ ଗୋଟେ ଟି ସାର୍ଟ ଆଉ ଗୋଟେ ଡବଲ୍ ବେଡ଼୍ର ବେଡ଼ସିଟ୍, ଡବଲ୍ ବେଡ଼୍ର ବେଡ଼ସିଟ୍, ବୁଝିପାରିଲେ? ଗୋଟେ ଟି ସାର୍ଟ ଆଉ ଡବଲ୍ ବେଡ଼୍ର ବେଡ଼ସିଟ୍ ମାଗଣା, ମାନେ ଫ୍ରି, ମାନେ ଅଫର୍ ଚାଲିଛି। ଆଉ ତ ଆସିବେ, ମାନେ 25 ବଣ୍ଡଲ ଯିଏ କୁରକୁରି ନେବ, ହେଲା କି, ଆର୍ କେ ର କୁରକୁରିର ଯିଏ 25 ବଣ୍ଡଲ ନେବ, ତା ପାଇଁ ଗୋଟେ ଟି ସାର୍ଟ ଫ୍ରି ଅଛି ଆଉ ଗୋଟେ ବେଡ଼ସିଟ୍ ଅଛି। ତ ଅଫର୍ ଅଛି ଆଉ ଦିନକ ପାଇଁ। ଭାଇ କୁକୁର, ଦିନକ ପାଇଁ ଏ ଅଫର୍ ଅଛି। କାଲି ରଥଯାତ୍ରା ଯେହେତୁ, ତାପରେ ସଇଲା, ଅଫର୍ ଇନଭାଲିଡ଼ ହେଇଯିବ। ବମ୍ପର ଅଫର୍ ଦେଖିପାରୁଥିବେ, ବ୍ୟାନର ମୁଁ ମାରିଦେଇଛି ଏଇଠି। ତ ଗାଇଜ୍, ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ, କାହିଁକିନା ବହୁତ ଅନ୍ଧାରିଆ ଲାଗିଲାଣି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଅନ୍ଧାରିଆ ମାନେ ମେଘ ଉଠେଇଲାଣି ବହୁତ ଜୋରରେ, ବର୍ଷା ଆସିବାକୁ ହେଲାଣି। ତ ଆଜିର ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ କାଲି ତ ରଥଯାତ୍ରା ସମସ୍ତେ ଜାଣିଥିବେ। ତ ସମସ୍ତଙ୍କୁ ମୋ ୟୁଟ୍ୟୁବର ଯେତେ ଅଛନ୍ତି, ମୋ ସବସ୍କ୍ରାଇବର ଯେତେ ଅଛନ୍ତି, ମୋର ଭିଉଅର୍ସ ଯେତେ, ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।